ଦୀପାଳି, ଦେଖ ନା, ଦେଖ ନା, ଅଞ୍ଜନ କେମିତି ବେହୋସ ହେଇକି ପଡ଼ିଛି। ମୁଁ ଯେତେ ଡାକୁଛି ଜମା ବି ଶୁଣୁନି। ଏ ଅଞ୍ଜନ ବାବାରେ, ଉଠ, ଉଠ ନା ଅଞ୍ଜନ, ଆରେ ଉଠ, ଆରେ ଅଞ୍ଜନ, ଦେଖ ନା ଦୀପାଳି, କଥା ଶୁଣୁନି। ଅଞ୍ଜନ, ଏ ବାବା, ଉଠ ନା ବାବାରେ, ଉଠ, ଆଖି ଖୋଲ।
ବନ୍ଦ କରନ୍ତୁ ଆପଣଙ୍କର ଆକ୍ଟିଂ।
ଅଞ୍ଜନ, ଅଞ୍ଜନ, ଆଖି ଖୋଲ ବାବାରେ, ବାବାରେ, ତୋ ଅପା କଥା ଟିକେ ଶୁଣ ଅଞ୍ଜନ।
ବନ୍ଦ କରନ୍ତୁ ଆପଣଙ୍କର ଏସବୁ ଆକ୍ଟିଂ, ବନ୍ଦ କରନ୍ତୁ। କଣ ଭାବୁଛନ୍ତି ଆପଣ? ମୁଁ କିଛି ଜାଣିପାରୁନି, କିଛି ବୁଝିପାରୁନି? ସବୁ ଜାଣିଛି, ସବୁ ବୁଝି ସାରିଛି। ଆପଣ ଅଞ୍ଜନକୁ ମାରିଦେବାକୁ ବସିଛନ୍ତି ନା? ଯେମିତି ମତେ ପାହାଡ଼ ତଳୁ ଧକ୍କା ଦେଇକି ମାରିଦେଇଥିଲେ, ଏବେ ମୁଁ ବଞ୍ଚିକି ଫେରି ଆସିଛି ଦେଖି ଆପଣ ଏକଦମ ଆଶ୍ଚର୍ଯ୍ୟ ହେଇଯାଉଥିବେ ନା?
ଦୀପାଳି, ତୁ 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 ଏସବୁ କ'ଣ କହୁଛୁ? ମୁଁ କାହିଁକି ସେମିତି କରିବି? ମୁଁ କେବେ ବି ସେମିତି ତୋତେ କହିପାରିବିନି। ଦେଖ, ମୁଁ ତୋତେ କାହିଁକି ମାରିବି? ମୁଁ ତୋତେ କାହିଁକି ଉପରୁ ଠେଲିବାକୁ ଚେଷ୍ଟା କରିବି? ଏଇଟା ଗୋଟେ ଆକ୍ସିଡେଣ୍ଟ ହେଇଥିବ। ମୋତେ ବିଶ୍ୱାସ କର, ମୋର ସେମିତି କୌଣସି ଉଦ୍ଦେଶ୍ୟ ନଥିଲା। ମୋତେ ବିଶ୍ୱାସ କର ଦୀପାଳି। ଯାହା ହଉ, ତୋର କିଛି ହେଇନି, ତୁ ବଞ୍ଚି ଯାଇଛୁ। ସତରେ ମୁଁ ବହୁତ ଖୁସି ହେଇଛି ଦୀପାଳି, ବହୁତ ଖୁସି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତୋର କିଛି ହେଲାନି କେମିତି?
କାରଣ ଦେବୀ ମା ମୋ ସାଙ୍ଗରେ ଅଛନ୍ତି, ଆଉ ସିଏ ହିଁ ମତେ ବଞ୍ଚେଇ ଦେଲେ। ଏବେ ଏସବୁ ନାଟକ ବନ୍ଦ କରି ମତେ ସିଧା ସିଧା କୁହନ୍ତୁ, ଆପଣ ଏସବୁ କଣ ଚାହୁଁଛନ୍ତି? ଆପଣଙ୍କ ଉଦ୍ଦେଶ୍ୟ କଣ? ଆପଣ ମତେ କାହିଁକି ମାରିବାକୁ ଚାହୁଁଥିଲେ? ଆଉ ଏଠି ଅଞ୍ଜନଙ୍କ ସହିତ କଣ କରୁଛନ୍ତି ଆପଣ? ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ଚିହ୍ନି ସାରିଛି ଅପା। ଆପଣଙ୍କର ଏଇ ସିଧା ସାଧା ସରଳ ଚେହେରା ପଛରେ ଆଉ ଗୋଟେ ଚେହେରା ଲୁଚିକି ରହିଛି, ଯୋଉଟା ବହୁତ ଭୟଙ୍କର। ଏବେ ସେ ମୁଖା ଖୋଲନ୍ତୁ ଆଉ ସାମ୍ନାକୁ ଆସନ୍ତୁ।
ତୁ ଯେତେବେଳେ ଏତେ କଥା ଜାଣି ସାରିଲୁଣି, ସେତେବେଳେ ମୁଁ ତତେ କିଛି ବି ଲୁଚେଇବିନି। ସବୁ କହିବି, ସବୁ। ଏତେ ବର୍ଷର ସାଧନା, ଏତେ ବର୍ଷର ସାଧନା ପରେ ଯେତେବେଳେ ମୋତେ ମୋର ଫଳ ମିଳିବାକୁ ଯାଉଥିଲା, ସେତେବେଳେ କ'ଣ କଲୁ ତୁ? ଏ ଘରକୁ ବୋହୂ ହେଇ ଆସି ମୋର ସବୁ ଲକ୍ଷ୍ୟ ସ୍ଥଳରେ ତୁ ବାଧା ଦେଲୁ। ସେଇଥିପାଇଁ ତ ମୁଁ ତତେ ରାସ୍ତାରୁ ହଟେଇବାକୁ ଚାହୁଁଥିଲି, ହଟେଇବାକୁ।
ଏମିତିକି ମୁଁ ବି ଆପଣଙ୍କୁ ମା ପରି ଶ୍ରଦ୍ଧା କରେ, ସ୍ନେହ କରେ। ତା ତୁଳନାରେ ଆପଣ ଏ କଣ ଦେଲେ ଆମମାନଙ୍କୁ? କାହିଁକି ଅପା, କାହିଁକି? କି ଭୁଲ କରିଥିଲୁ ଆମମାନେ? ଆମ ବିଶ୍ୱାସରେ କାହିଁକି ଆପଣ ବିଷ ମିଶାଉଛନ୍ତି? କଣ ପାଇଁ? ଜବାବ ଦିଅନ୍ତୁ ମତେ, ଜବାବ ଦିଅନ୍ତୁ।
ଶୁଣିବାକୁ ଚାହୁଁଛୁ ନା? ହଁ, କ'ଣ ପାଇଁ ତୁ ଶୁଣିବାକୁ ଚାହୁଁଛୁ ନା? ତାହେଲେ ଶୁଣ। ଏ ପରିବାର ପାଇଁ, ଏ ଘର ପାଇଁ ମୋ ଜୀବନର ସବୁ ଖୁସି ହଜିଗଲା, ସବୁ। ମୋ ଖୁସି ମୋ ଭାଇ ଆଉ ବାପା ଦି ଜଣ ମିଶି ଛଡ଼େଇ ନେଲେ ମୋଠୁ। ମୁଁ ବି କାହାକୁ ଭଲ ପାଉଥିଲି, ତାକୁ ନେଇ ମୁଁ ଖୁସିରେ ସଂସାର ଗଢ଼ିବାକୁ ଚାହୁଁଥିଲି। ହେଲେ ମୁଁ ଭଲ ପାଇବା ଭିତରେ ମୋ ବାପା ଆଉ ଭାଇ ପାଚେରୀ ହେଇ ଠିଆ ହେଲେ। ମୋ ଭଲ ପାଇବାକୁ ଚାରଖାନ କରିଦେଲେ, ମୋ ସଂସାର ଭାଙ୍ଗିଦେଲେ। ମୁଁ ଆଉ ଭଲ ପାଇବା ପାଇପାରିଲିନି। ମୋ ଜୀବନରେ ଆଉ ସୁଖ ହିଁ ଆସିଲାନି। ମତେ ଏମିତି ଗୋଟେ ଘରେ ବାହାଘର କରେଇଦେଲେ ଯୋଉଠିକି ମୁଁ ଦିନ ରାତି ଖାଲି ମରି ମରି ବଞ୍ଚୁଥିଲି। କେବଳ ଅତ୍ୟାଚାର ଆଉ ଅତ୍ୟାଚାର, କେତେବେଳେ ମାନସିକ ତ କେତେବେଳେ ଶାରୀରିକ। ତାରି ଭିତରେ ଘାଣ୍ଟି ଘାଣ୍ଟି ମରି ମରି ପଡ଼ି ବଞ୍ଚୁଥିଲି। ଯାହାର ହାତ ଧରିବା ପାଇଁ ମତେ ବାଧ୍ୟ କରିଥିଲେ, ସେଇ ମୋ ଜୀବନକୁ ନର୍କ କରିଦେଲା। କହିପାରିବୁ ମତେ, ହଁ, ଏଥିରେ ମୋର ଭୁଲ କୋଉଠି ଥିଲା? ମୁଁ କଣ କରିଥିଲି? ଏହାର ଉତ୍ତର କାହା ପାଖରେ ନାହିଁ, କାହା ପାଖରେ ନାହିଁ, କାହା ପାଖରେ ନାହିଁ। ସବୁ ପରେ ବି ମୁଁ ମୋ ପେଟରେ ଗୋଟେ ଛୋଟିଆ ଜୀବନକୁ ଜାଗା ଦେଇଥିଲି। ତାକୁ ନେଇ ମୁଁ ଖୁସିରେ ସ୍ୱପ୍ନ ଦେଖିବା ବି ଆରମ୍ଭ କରିଦେଲି। ହେଲେ ମୋର ସେ ସ୍ୱପ୍ନ ବେଶୀ ଦିନ ଗଲାନି, ସେ ମୋ ପେଟର ଛୁଆକୁ ମାରିଦେଲା। ଖାଲି ସେତିକି ନୁହଁ, ମତେ ମା ହବାର କ୍ଷମତା ଠାରୁ ସବୁଦିନ ପାଇଁ ବଞ୍ଚିତ କରିଦେଲା। ଜାଣିଛୁ, ମୁଁ କେବେ ବି ମା ହେଇପାରିବିନି। ଗୋଟେ ନାରୀର ପୂର୍ଣ୍ଣତାକୁ ସବୁଦିନ ପାଇଁ ମାରିଦେଲା। ସେଇଦିନଠାରୁ ମୋ ଛାତି ଭିତରେ ପ୍ରତିଶୋଧର ନିଆଁ ଜଳେଇଲି। ମୁଁ ମନ ଭିତରେ ଠାଣି ନେଲି ଯେ ମୁଁ କାହାକୁ ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି, ସମସ୍ତଙ୍କୁ ମାରିଦେବି, କାହାକୁ ଛାଡ଼ିବିନି। କେବଳ ସେଇଥିପାଇଁ ମୁଁ ତନ୍ତ୍ର ବିଦ୍ୟା ଶିଖିବା ଆରମ୍ଭ କଲି। ଆଉ ଜାଣିଛୁ, ସେଇ ବିଦ୍ୟାର ପ୍ରଥମ ଶିକାର କିଏ? ମୋ ସ୍ୱାମୀ। ତାକୁ ବି ମୁଁ ତନ୍ତ୍ର ବଳରେ ମାରିଦେଲି। କେହି ବି ଜାଣିପାରିଲେନି, କେହି ନୁହଁ। ସମସ୍ତେ ଭାବିଲେ ଯେ ସେ କୁଆଡ଼େ ନିଖୋଜ ହେଇଯାଇଛନ୍ତି। ଆଉ ଦେଖ, ଦେଖ ନା, ଦେଖ, ମୁଁ ଶଙ୍ଖା ଆଉ ସିନ୍ଦୁର ପିନ୍ଧି ସଧବାର ଆକ୍ଟିଂ କରୁଛି। ଜାଣିଛୁ, ସେ ପରିବାରର ଜଣ ଜଣ ସମସ୍ତଙ୍କୁ ମୁଁ ମାରିଦେଇଛି, ସମସ୍ତଙ୍କୁ। ତାପରେ ମୁଁ ଏ ଘରକୁ ଯେତେବେଳେ ଆସିଲି, ସେତେବେଳେ ଅଞ୍ଜନର ବାହାଘର ସେ ଶ୍ରେୟା ସହିତ ହେଇସାରିଥିଲା। ମୁଁ ଜମା ବି ଖୁସି ନଥିଲି, ଜମା ନୁହେଁ, ମୁଁ କେବେ ବି ଚାହୁଁନଥିଲି ଏ ଘରେ କେହି ବି ଖୁସିରେ ରୁହନ୍ତୁ, ସେ ଶ୍ରେୟା କେବେ ବି ମା ହଉ, ଏ ଘରେ ପୁଣି କେବେ ଛୋଟ ପିଲାଙ୍କର କାନ୍ଦିବା ଶୁଭୁ। ସେଇଥିପାଇଁ ତ ମୁଁ ଯଦି ଗଛକୁ ଚେରରୁ ଉପାଡ଼ି ଫୋପାଡ଼ି ଦିଏ, ତାହେଲେ ତ ଶ୍ରେୟା କେବେ ବି ମା ହେଇପାରିବନି। ହଁ, ଜାଣିଛୁ, କେବଳ ସେଇଥିପାଇଁ ମୁଁ ଅଞ୍ଜନକୁ ବାରମ୍ବାର ମାରିବାକୁ ଚେଷ୍ଟା କରୁଥିଲି, ବାରମ୍ବାର। ହେଲେ କ'ଣ ହବ, ମୋ ଭାଗ୍ୟ, ଏତେ ଚେଷ୍ଟା କଲା ପରେ ବି ମୁଁ ଅଞ୍ଜନକୁ ମାରିପାରିଲିନି। ଯେତେ ଥର ଚେଷ୍ଟା କଲି, ସେ ଶ୍ରେୟାର ରାଶି ନକ୍ଷତ୍ର ଏତେ ଏତେ ଶକ୍ତିଶାଳୀ ଥିଲା ଯେ ସବୁ ଥର ତାକୁ ବଞ୍ଚେଇ ଦଉଥିଲା। ଏତେ ସବୁ ଚେଷ୍ଟା କଲା ପରେ ବି ସେ ଶ୍ରେୟା ଗୋଟେ ନୁହଁ, ଦିଟା ନୁହଁ, ତିନି ତିନିଟା ପିଲାର ମା ହେଇଗଲା। ଆଉ ମୁଁ କିଛି ବି କରିପାରିଲିନି, କିଛି ବି କରିପାରିଲିନି। କିନ୍ତୁ ଭିତରେ ଭିତରେ ମୋ ପ୍ରତିଶୋଧର ନିଆଁ ଜଳୁଥିଲା, ମୁଁ ଜଳି ଯାଉଥିଲି। ଆଉ ସେଇଥିପାଇଁ ମୁଁ ଡିସାଇଡ୍ କଲି, ଆଉ ନୁହେଁ, ସେ ଶ୍ରେୟାକୁ ମୋ ରାସ୍ତାରୁ ହଟେଇବାକୁ ପଡ଼ିବ ଯେମିତି ହେଲେ। ଅମାବାସ୍ୟାର ରାତି ଥିଲା, ଯୋଉ ରାତିରେ ଶ୍ରେୟା ରାଶିର ପ୍ରଭାବ କମ୍। ବାସ୍, ତାରି ସୁଯୋଗ ନେଇ ମୁଁ ଶ୍ରେୟାକୁ ଏ ଦୁନିଆରୁ ଅନ୍ୟ ଦୁନିଆକୁ ପଠେଇଦେଲି। ହେଲେ କ'ଣ ହବ, କିଛି ଲାଭ ହେଲାନି, କିଛି ବି ଲାଭ ହେଲାନି। ସେ ଶ୍ରେୟା ମଲା ପରେ ବି ତା ଆତ୍ମାର ପ୍ରଭାବ ଅଞ୍ଜନ ଆଉ ତା ପିଲାମାନଙ୍କ ଉପରେ ରହିଲା। ମୁଁ କିଛି କରିପାରିଲିନି, କିଛି କରିପାରିଲିନି, ହାରିଗଲି, ପୁରାପୁରି ହାରିଗଲି। ହେଲେ ତନ୍ତ୍ର ବିଦ୍ୟାରୁ ମୁଁ ଜାଣିପାରିଥିଲି, ଯଦି ଅଞ୍ଜନକୁ ଆଉ ଥରେ ବାହାଘର କରେଇ ଦିଆଯାଏ, ତାହେଲେ ଶ୍ରେୟା ଆତ୍ମାର ପ୍ରଭାବ ଅଞ୍ଜନ ଆଉ ପିଲାମାନଙ୍କ ଉପରେ କମିଯିବ, ଆଉ ପଡ଼ିବନି। ସେଇଥିପାଇଁ ମୁଁ ଏମିତି ଝିଅ ଖୋଜିଲି ଯିଏକି ମୋ ତନ୍ତ୍ର ବିଦ୍ୟାରେ କେବେ ବି ବାଧା ହେଇ ଛିଡ଼ା ହବନି, କେବେ ନୁହଁ। ଆଉ ସେଇ ଝିଅ ହେଲା ଦୀପାଳି। ଦୀପାଳି। ତୁ ନୁହଁ। ମୁଁ ତତେ ବେଶ ଭଲ ଭାବରେ ଜାଣି ସାରିଛି ଆଉ ଚିହ୍ନି ବି ସାରିଛି। ତୁ ହଉଛୁ ଦୀପାଳିର ଯାଆଁଳା ଭଉଣୀ ଅଞ୍ଜଳି। ଅଞ୍ଜଳି। ତୁ କ'ଣ ଭାବିଲୁ ତୋ ସିକ୍ରେଟ କେହି ଜାଣିପାରିବେନି? ହଁ, କେହି ବି ନୁହଁ। ମୁଁ ତନ୍ତ୍ର ସାଧନା କରେ ଅଞ୍ଜଳି। ମୋର ଏଠି ଗୋଟେ ତୃତୀୟ ନୟନ ଅଛି, ଯାହାଦ୍ୱାରା ମୁଁ ସବୁ କିଛି ଜାଣିପାରେ, ସବୁ କିଛି। ତୋର ମନେ ଅଛି ନା, ଯୋଉଦିନ ତୁ ବାହା ହେଇ ପ୍ରଥମ ଥର ପାଇଁ ଏ ଘରକୁ ପ୍ରବେଶ କଲୁ, ସେଇଦିନ ମୁଁ ଅଞ୍ଜନକୁ ମାରିବାକୁ ଚାହୁଁଥିଲି, ହେଲେ ତୁ ତାକୁ ବଞ୍ଚେଇ ଦେଲୁ। ଆଉ ମୁଁ ସେତେବେଳେ ଜାଣିପାରିଲି ଯେ ତୁ ଦୀପାଳି ନୁହଁ। କାହିଁକି ନା ତୋ ରାଶି ନକ୍ଷତ୍ର ଠିକ ଶ୍ରେୟାର ରାଶି ନକ୍ଷତ୍ର ସହିତ ସମାନ, ଯିଏକି ଅଞ୍ଜନ ଆଉ ଏ ପରିବାରର ସୁରକ୍ଷା ପାଇଁ କବଚ ହେଇ ଠିଆ ହେଇଛି। ଆଉ ସେଥିପାଇଁ ମୁଁ ବାରମ୍ବାର ଅଞ୍ଜନ ଉପରେ ଆଟାକ୍ କଲି, ଯୋଉଥିପାଇଁ କି ତୁ ପୁରାପୁରି ଡରିଯିବୁ। ଆଉ ତାର ସୁଯୋଗ ନେଇ ସେ ତାନ୍ତ୍ରିକ ବାବା ହାତରୁ ସେ ତାବିଜଟା ତୁ ଅଞ୍ଜନକୁ ପିନ୍ଧେଇ ଦେବୁ। ଆଉ ଦେଖ, ଠିକ ସେୟା ହିଁ ହେଲା। ତୁ ସେ ତାବିଜକୁ ନେଇ ଅଞ୍ଜନକୁ ପିନ୍ଧେଇ ଦେଲୁ ଆଉ ମୋ ପ୍ଲାନ୍ ସଫଳ ହେଇଗଲା। ଏବେ ତୁ ନିଜେ ଅଞ୍ଜନ ମୃତ୍ୟୁର କାରଣ ହେଇଗଲୁ ଅଞ୍ଜଳି। କେବେ ବି ଭାବିନଥିଲି, କେବେ ଭାବିନଥିଲି ସେ ପାଗଳ ବାବା ସହିତ ପାହାଡ଼ ଉପରେ ତୋର ଦେଖାହବ ଆଉ ସିଏ ମୋ ବିଷୟରେ ତୋତେ ସବୁ ସଂକେତ ଦେଇଦବ। ଆଉ ସେଇଥିପାଇଁ ତ ମୁଁ ତୋତେ ଧକ୍କା ମାରିଲି। ଦେଖ ନା, ତୋ ରାଶି ଏତେ ଟାଣ ଯେ ତୁ ବଞ୍ଚିକି ଚାଲି ଆସିଲୁ। ଠିକ ଅଛି, ତୁ ଯେତେବେଳେ ବଞ୍ଚିକି ଚାଲି ଆସିଲୁ ବହୁତ ଭଲ କଥା। ଏବେ ତୁ ନିଜ ଆଖିରେ ଅଞ୍ଜନର ମୃତ୍ୟୁ ଦେଖିବୁ।
ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ଆପଣ ମୋ ସୁହାଗ ସିନ୍ଦୁରର କିଛି ବି କ୍ଷତି କରିପାରିବେନି ଅପା। କାହିଁକି ନା ଆଜି ଯିଏ ଆପଣଙ୍କ ସାମ୍ନାରେ ଛିଡ଼ା ହେଇକି କଥା ହଉଛି ସିଏ ଆଉ ସେ ଅଞ୍ଜଳି ହେଇକି ନାହିଁ, ବହୁତ ବଦଳି ସାରିଛି। ଆଜି ମୋ ଦେବୀ ମାଙ୍କ ଆଶୀର୍ବାଦ ମୋ ଉପରେ ଅଛି।
ଦେବୀ ମାଙ୍କ ଆଶୀର୍ବାଦ? ତୁ କଣ ଭାବୁଛୁ ଏ ଦେବୀ ମାଙ୍କ ଆଶୀର୍ବାଦ ତମ ମାନଙ୍କୁ ମେରା ଆଖିରେ ପ୍ରତିଶୋଧ ବଞ୍ଚେଇଦେବ? କେବେ ବି ନୁହଁ, କେବେ ବି ନୁହଁ। ଏ ଦେଖ ନା, ମୋ ଭାଇ ହସ୍ପିଟାଲ ବେଡ୍ରେ ପଡ଼ିକି ଅଛି, ଜାଣିଛୁ, ଗୋଟେ ଜିଅନ୍ତା ଶବ ପରି। ସିଏ ଯେତେବେଳେ ବଞ୍ଚିକି ରହିନି, ତମେମାନେ କେମିତି ବଞ୍ଚିକି ରହିବ? ମରିବ ତମେମାନେ ସମସ୍ତେ ମରିବ।
ତା ପୂର୍ବରୁ ମୁଁ ଆପଣଙ୍କର ଏଇ ମୁଖା ଘର ଲୋକଙ୍କ ସାମ୍ନାରେ ଖୋଲିଦେବି, ଏକ୍ସପୋଜ କରିଦେବି ଆପଣଙ୍କୁ।
ଅଞ୍ଜଳି, ତୁ ଭୁଲି ଯାନି, ତୁ ଦୀପାଳି ସାଜି ଏ ଘରକୁ ବୋହୂ ହେଇକି ଆସିଛୁ ଆଉ ଏ ସିକ୍ରେଟ କେବଳ ମୁଁ ଜାଣିଛି। ଆଉ ମୁଖା ତ ମୁଁ ବି ତୋର ଖୋଲି ଦେଇପାରିବି। ତୁ ଏକଥା ସମସ୍ତଙ୍କ ସାମ୍ନାରେ କହିବୁ ତ କେହି ବିଶ୍ୱାସ କରିବେ? କାହିଁକି ଜାଣିଛୁ, ମୁଁ ମିଛ ସ୍ନେହ ଭଲ ପାଇବାରେ ସମସ୍ତଙ୍କୁ ବଶ କରିକି ରଖିଛି। ମୁଁ ଯାହା କହିବି ସମସ୍ତେ ସେୟା ହିଁ ମାନିବେ, ଆଉ ଯୋଉଟାକି ସତ। କାଲି ସେତିକି ନୁହେଁ, ଅଞ୍ଜନ ବେକରେ ଯୋଉ ତାବିଜଟା ତୁ ପିନ୍ଧେଇଛୁ ନା, ସେ ତାବିଜର ପ୍ରଭାବ ଏବେ ମୋ ହାତର ଚାବି ଦିଆ କଣ୍ଢେଇ ହେଇସାରିଛି। ମୁଁ ତାକୁ ଯେମିତି ନଚେଇବି, ସେ ସେମିତି ନାଚିବ।
ଆପଣଙ୍କର ଯାହା କରିବାର ଅଛି କରନ୍ତୁ, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣ ଯାହା ବି କରିବେ, ଏ ଅଞ୍ଜଳି ଆପଣଙ୍କ ସାମ୍ନାରେ ଅଞ୍ଜନ ଆଉ ତାଙ୍କ ପରିବାର ପାଇଁ ସୁରକ୍ଷା କବଚ ହେଇକି ସାରା ଜୀବନ ଛିଡ଼ା। ଏ ଅଞ୍ଜଳି ପଛେ ନିଜ ଜୀବନକୁ ବଳି ଚଢ଼େଇ ଦେବ, କିନ୍ତୁ ତା ପରିବାର ପ୍ରତି ସେ କେବେ ବି କ୍ଷତି ହେବାକୁ ଦେବନି। ଆଉ ଏଇଟା ହଉଛି ମୋର ଆପଣଙ୍କୁ ଚ୍ୟାଲେଞ୍ଜ। ଆଜିଠୁ ଏ ଲଢ଼େଇ ଆରମ୍ଭ ହେଇଗଲା ବୋଲି ଜାଣନ୍ତୁ।